ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକରେ ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ। ଚିକିଟି ବ୍ଲକ ନୂଆପଡ଼ାରେ ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ଗୋଟିଏ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇ ପୋଖରୀରେ ପଶିଯାଇଛି। ଭ୍ୟାନ୍ରେ 24 ଜଣ ପିଲା ଯାଉଥିବା ବେଳେ ଅଧିକାଂଶ ଆହତ ହୋଇଛନ୍ତି। ସେମାନଙ୍କୁ ନୂଆପଡ଼ା ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଜଣେ ପଞ୍ଚମ ଶ୍ରେଣୀ ଛାତ୍ରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କିତ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା ବର୍ତ୍ତମାନ ଆମ ସହିତ ଅଛନ୍ତି। କୈଳାସ, ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ଇଏ ଅବହେଳା ଥିଲା ନା ଇଏ ଅଘଟଣ ଥିଲା, ଦୁର୍ଭାଗ୍ୟ ଥିଲା, କିନ୍ତୁ ବଡ଼ ପ୍ରଶ୍ନ ହେଉଛି ପିଲାମାନେ କେମିତି ଅଛନ୍ତି, ସୁରକ୍ଷିତ ଅଛନ୍ତି ନା ନାହାନ୍ତି?
ଦେଖନ୍ତୁ, ନିଶ୍ଚୟ ଜାଗୃତି, ଯେତେବେଳେ ଘଟଣା ଘଟିଲା, ଯାହାକି ସ୍କୁଲ ଯିବା ସମୟରେ ହିଁ ଘଟଣା ଘଟିଲା। ଯୋଉ ମ୍ୟାଜିକ ଭ୍ୟାନଟା ଥିଲା, 24 ଜଣ ପିଲାକୁ ଧରି ଯାଉଥିଲା ସ୍କୁଲ, କିନ୍ତୁ ଯେତେବେଳେ ଟର୍ଣ୍ଣିଂ ଆସିଲା, ଟର୍ଣ୍ଣିଂରୁ ହଠାତ୍ ଭାରସାମ୍ୟ ହରାଇ ଗୋଟେ ପୋଖରୀ ଭିତରେ ପଡିଯାଇଥିଲେ। ତେବେ ତତ୍କ୍ଷଣାତ୍ ଯୋଉ ସ୍ଥାନୀୟ ଗ୍ରାମବାସୀ ଅଛନ୍ତି, ସ୍ଥାନୀୟ ଗ୍ରାମବାସୀ ପ୍ରଥମେ ସ୍କୁଲ ଛାତ୍ରଛାତ୍ରୀ ମାନଙ୍କୁ ଉଦ୍ଧାର କରିଥିଲେ ଏବଂ ସମସ୍ତେ ବର୍ତ୍ତମାନ ସୁସ୍ଥ ଅଛନ୍ତି। କେବଳ ଜଣେ ହିଁ ଛାତ୍ରୀ, ଯାହାର ନାଁ ସରିତା ଗୌଡ଼, ତାଙ୍କୁ ହିଁ ବର୍ତ୍ତମାନ ବ୍ରହ୍ମପୁର ଯୋଉ ସିଟି ହସ୍ପିଟାଲ ଅଛି, ସିଟି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତଥା ତାଙ୍କୁ ଛାଡ଼ିଦେଲେ ଅନ୍ୟ 23 ଜଣ ଛାତ୍ରଛାତ୍ରୀ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ତେବେ କେଉଁ କାରଣ ଯୋଗୁଁ ଏହା ଭାରସାମ୍ୟ ହରାଇଲା ନା ଅନ୍ୟ କୌଣସି ଘଟଣା, ତାର ବର୍ତ୍ତମାନ ତଦନ୍ତ ଚାଲିଛି। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି ଏବଂ ବର୍ତ୍ତମାନ ସମସ୍ତେ ସୁସ୍ଥ ଅଛନ୍ତି 23 ଜଣ ଛାତ୍ରଛାତ୍ରୀ। ଜାଗୃତି।
ଜଣଙ୍କର ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି, ଅଭିଭାବକଙ୍କୁ ବି ଖବର ଦିଆଯାଇଥିବ।
ଦେଖନ୍ତୁ, ନିଶ୍ଚୟ ଭାବେ ଅଭିଭାବକଙ୍କୁ ଖବର ଦିଆଯାଇଛି। କେଉଁ କାରଣ ଯୋଗୁଁ ଏଭଳି ଘଟଣା ହେଇଛି, ସେ ନେଇ ମଧ୍ୟ ଅଧିକ ତଦନ୍ତ ଜାରି ରହିଛି। ତେବେ କେବଳ ସ୍କୁଲର ଯୋଉ ଡ୍ରାଇଭର ଅଛି, ସେ ଡ୍ରାଇଭରର ଅବହେଳା ନା ଗାଡିର କୌଣସି ଖରାପ ଥିଲା ନା ଗାଡିର କୌଣସି ମେଣ୍ଟେନାନ୍ସ ଥିଲା, ସେ ନେଇ ମଧ୍ୟ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରହିଛି। ତାପରେ ତଦନ୍ତ ଶେଷ ହେବା ପରେ ଜଣାପଡିଯିବ କେଉଁ କାରଣକୁ ଏଭଳି ଏକ ଘଟଣା ଘଟିଲା। ଜାଗୃତି।
ଭ୍ୟାନର କ୍ୟାପାସିଟି କେତେ କଣ ଥିଲା ଏବଂ କେତେ ପିଲା କଣ ଯାଉଥିଲେ, ଏନେଇ ବିଧିବଦ୍ଧ ଭାବରେ ସ୍କୁଲ କର୍ତ୍ତୃପକ୍ଷଙ୍କ ପାଖରୁ କିଛି ସୂଚନା ମିଳିଛି କି?
ଦେଖନ୍ତୁ, ଯେହେତୁ 24 ଜଣ ଛାତ୍ରଛାତ୍ରୀ ବସିଥିଲେ, ତେବେ ଏ ଯୋଉ ଏହା ହେଉଛି ଗୋଟେ ମିନି ଭ୍ୟାନ୍ ବୋଲି କହୁଛନ୍ତି, ଯାହାକି ଟାଟା ମ୍ୟାଜିକ ରହିଛି। ତେବେ ଏହି ମିନି ଭ୍ୟାନରେ କେତେ ଜଣ ବସିବାର ଆବଶ୍ୟକତା ରହିଛି? ବର୍ତ୍ତମାନ ଯଦି 24 ଜଣରୁ 24 ଜଣ ବସିଛନ୍ତି, ତାର କାପାସିଟି ଥିଲା ନା ନାହିଁ? ବର୍ତ୍ତମାନ ଯୋଉ ନୂଆପଡ଼ା ଥାନା ପୋଲିସ ଅଛି, ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତାର ତଦନ୍ତ କରାଯାଇଛି। ଯେପରି ଯଦି ଏଭଳି ଯୋଉ ନିୟମ ରହିଛି, ନିୟମରୁ ଯଦି ଉଲ୍ଲଂଘନ କରାଯାଇଥାନ୍ତା ଅଥବା ଯଦି କରାଯାଇଛି, ତେବେ ସେ ନେଇ ମଧ୍ୟ ସ୍କୁଲ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଗ୍ରାମବାସୀମାନେ ଦାବି କରୁଛନ୍ତି। ଜାଗୃତି।
ତେବେ ପାଖାପାଖି 10 ଜଣ, ଯେତିକି ସୂଚନା ମୋ ପାଖରେ ଅଛି, ଗୋଟେ ଟାଟା ମ୍ୟାଜିକ୍ ଗାଡ଼ିରେ 10 ଜଣ ବସିବାର କ୍ୟାପାସିଟି ଅଛି, କିନ୍ତୁ 24 ପିଲା ଯାଉଥିଲେ କେମିତି? ଇଏ ଗୋଟେ ବଡ଼ କଥା ଆସୁଛି ପରବର୍ତ୍ତୀ ପର୍ଯ୍ୟାୟରେ। ୟାକୁ ବୋଧେ ପୋଲିସ ଷ୍ଟେସନରେ କେହି ଏନେଇ ଅଭିଭାବକଙ୍କର ପ୍ରତିକ୍ରିୟା ମିଳିପାରିଛି? କେହି ଆସିକିରି ପହଞ୍ଚିଛନ୍ତି କି? ସୂଚନା ଦେବେ ସେମାନେ? ଅଭିଯୋଗ ଲିଖିତ ଭାବରେ ଦାୟର କରିବେ କି?
ନିଶ୍ଚୟ। ଦେଖନ୍ତୁ ଜାଗୃତି, ଯେଭଳି ଭାବେ ଯୋଉ ଘଟଣା ଘଟିଲା, ଘଟଣା ଘଟିବା ପରେ ଗ୍ରାମବାସୀ ମାନେ ନିଜେ, ଯେହେତୁ ସ୍ଥାନୀୟ ଶିଶୁମାନେ ଅଛନ୍ତି, ତାଙ୍କୁ ପରିବାରଙ୍କୁ ମଧ୍ୟ ଖବର ଜଣାଯାଇଛି ଏବଂ ପରିବାର ଲୋକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ କେଉଁ କାରଣ ଯୋଗୁଁ ଘଟିଲା ସେ ନେଇ ମଧ୍ୟ ଲିଖିତ ଅଭିଯୋଗ ଦେବେ ଆଗାମୀ ସମୟରେ ଥାନାରେ। ତେବେ କେଉଁ କାରଣ ଯୋଗୁଁ ଏଭଳି ଘଟଣା ଘଟିଛି ଏବଂ କେତେ ବସିବା କଥା, କେତେ ବସିଛନ୍ତି? ତେବେ 20ରୁ ଯେହେତୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମାନେ ସାମାନ୍ୟତମ ଆହତ ହେଇଛନ୍ତି ଏବଂ ଜଣେ ମାତ୍ର ଅଧିକ ଛାତ୍ରୀ ଆହତ ହେଇଛି, ତେବେ ଏ ନେଇ ମଧ୍ୟ ଘଟଣାକୁ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ଯଦି ନିୟମ ଭାଙ୍ଗିଥାଏ, ତେବେ ସ୍କୁଲ ବିରୁଦ୍ଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଉଭୟ ପରିବାର ଲୋକ ଏବଂ ଗ୍ରାମବାସୀ। ଜାଗୃତି।
ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପିଲାମାନେ। ସୂଚନା ପାଇଁ ଧନ୍ୟବାଦ କୈଳାସ। ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରତିନିଧି କୈଳାସ ବେହେରା, ଆପଣମାନଙ୍କୁ ବଡ଼ ଖବର ବର୍ତ୍ତମାନ ଗଞ୍ଜାମରୁ ଦଉଥିଲେ। ଚିକିଟି ବ୍ଲକରେ ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ଭ୍ୟାନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଯାଇଛି, କିନ୍ତୁ ସୌଭାଗ୍ୟବଶତଃ ପିଲାମାନେ ବର୍ତ୍ତି ଯାଇଛନ୍ତି, ବଞ୍ଚି ଯାଇଛନ୍ତି। ପୋଖରୀ ଭିତରେ ଗାଡ଼ିଟି ପଡ଼ିଯାଇଥିଲା, ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକ ସାହାଯ୍ୟ କଲେ ଏବଂ ସେମାନଙ୍କୁ ଆଣିକିରି ଆସିଲେ।